ମାର୍ଚ୍ଚ ଶେଷ ସପ୍ତାହରେ ନୂଆ ଦଳର ନାଁ ଘୋଷଣା କରିବେ ମହମ୍ମଦ ମୋକିମ। ପ୍ରଦର୍ଶନୀ ପଡ଼ିଆରେ ବିରାଟ ଆୟୋଜନ କରି ଦଳର ନାଁ ଘୋଷଣା କରାଯିବା ନେଇ ସୂଚନା ମିଳିଛି। ନୂଆ ଦଳ ଘୋଷଣା ପୂର୍ବରୁ ବିଭିନ୍ନ ସଂଗଠନ ସହ ଆଲୋଚନା କରୁଛନ୍ତି ମୋକିମ। ଭୁବନେଶ୍ୱର ବୁଦ୍ଧ ମନ୍ଦିରରେ ଆଜି ଓଡ଼ିଶା କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିବା ବେଳେ ନୂଆ ଦଳ ବିଷୟରେ ଆଲୋଚନା କରାଯାଇଥିଲା।
ଟେଣ୍ଟାଟିଭଲି ମାର୍ଚ୍ଚ ଶେଷ ସପ୍ତାହ ପାଇଁ ଆମେ ରଖିଛୁ କାର୍ଯ୍ୟକ୍ରମ, ଦଳକୁ ଲୋକକୁ ସାମ୍ନାକୁ ଆଣିବା ପାଇଁ, ସମ୍ମୁଖୀନକୁ ଆଣିବା ପାଇଁ। ଆପାତତଃ ସେହା ନିଷ୍ପତ୍ତି ହେଇଛି ଏବଂ ସେ ଅନୁସାରେ ଆମେ କାର୍ଯ୍ୟ କରୁଛୁ। ଆୟୋଜନ ହେବ ପ୍ରଦର୍ଶନୀ ପଡ଼ିଆରେ। ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ ଆମର ଶୁଭେଚ୍ଛୁମାନେ ଅଛନ୍ତି ଆସିବେ ଏବଂ ଯେଉଁମାନେ ଆମ ସହିତ ସମର୍ଥନ ଦେଇଛନ୍ତି, ଜଏନ୍ କରୁଛନ୍ତି, ସେମାନେ ମଧ୍ୟ ସେଦିନ ରହିବେ ଏବଂ ଦଳକୁ ଲୋକଙ୍କ ସାମ୍ନାକୁ ପ୍ଲାଟଫର୍ମକୁ ଅଣାଯିବ ଏବଂ ତାପରେ ଦଳ ତାର ରାଜନୈତିକ କାର୍ଯ୍ୟକ୍ରମ ଆରମ୍ଭ କରିବ।